ମହାବୀର ଟେକ୍ନିକାଲ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏହି ଭିଡ଼ିଓରେ ଆପଣମାନଙ୍କୁ କହିବୁ ଯେ ଭୋଟର ID କାର୍ଡ଼ରେ ଆପଣମାନେ କିପରି କରେକ୍ସନ୍ କରିପାରିବେ। ଏବେ ସବୁକିଛି କରେକ୍ସନ୍ ହୋଇପାରୁଛି। ଯଦି ଆପଣମାନଙ୍କର ଭୋଟର ID କାର୍ଡ଼ରେ କିଛି ବି ଭୁଲ ଅଛି, ତ ଏବେ ଆପଣମାନେ କରେକ୍ସନ୍ କରିପାରିବେ। କରେକ୍ସନ୍ କରିବା ପାଇଁ ହେଲେ ତ ଆପଣମାନଙ୍କୁ ଆମ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ପଡ଼ିବ, କାହିଁକି ନା ଯଦି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଆପଣ ଭିଡ଼ିଓ ଦେଖୁଛନ୍ତି, ତ ଜାଣିପାରିବେ ଆପଣମାନେ କିପରି କରେକ୍ସନ୍ କରିପାରିବେ। ତ ବେଶୀ କିଛି ଡେରି ନକରି ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ଲେ ଷ୍ଟୋରଟି ଓପନ୍ କରିବେ। ପ୍ଲେ ଷ୍ଟୋରରେ ସର୍ଚ୍ଚ କରିନେବେ ଭୋଟର ହେଲ୍ପଲାଇନ୍। ଆପଣମାନଙ୍କ ଆଗରେ ଏମିତି କିଛି ଆପ୍ଲିକେସନ୍ ଆସିବ, ଯାହାକୁ ଆପଣମାନେ ଡାଉନଲୋଡ଼୍ କରିନେବେ। ଯଦି ଡାଉନଲୋଡ଼୍ ନ କରିପାରୁଛନ୍ତି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ମିଳିବ। ସେଇ ଲିଙ୍କରେ କ୍ଲିକ୍ କଲେ ଆପଣମାନେ ମଧ୍ୟ ଏଇ ଆପ୍ଲିକେସନ୍ଟି ଡାଉନଲୋଡ଼୍ କରିପାରିବେ। ଡାଉନଲୋଡ଼୍ କରିସାରିଲା ପରେ ସିମ୍ପଲ୍ ଆପଣମାନେ ଏହାକୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ଆପଣମାନଙ୍କ ଆଗରେ ଏହି ଆପ୍ଲିକେସନ୍ର କିଛି ଇଣ୍ଟରଫେସ୍ ଆସିବ, ଯାହାକୁ ଆପଣମାନେ ଦେଖିପାରୁଥିବେ। ଏତିକି ଦେଖିସାରିଲା ପରେ ଏଠି ଲେଖା ହେଇଛି, ଦେଖିପାରୁଥିବେ, ଭୋଟର ରେଜିଷ୍ଟ୍ରେସନ୍। ତ ଏଇଠି ସିମ୍ପଲ୍ ଭୋଟର ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ। ଯଦି ଆପଣମାନେ ନ୍ୟୁ ଭୋଟର ରେଜିଷ୍ଟ୍ରେସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମକୁ କମେଣ୍ଟ କରିବେ, ତ ଆମେ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସିବୁ, ଯେଉଁଥିରେ ଆପଣମାନେ ନ୍ୟୁ ଭୋଟର କାର୍ଡ଼ କରିପାରିବେ। ତ ଆପଣମାନେ ଏଠି ଆମେ କ'ଣ କରିବେ ନା କରେକ୍ସନ୍ ଭୋଟର କାର୍ଡ଼ କରିବା। ସେଥିପାଇଁ ଏଠି correction of entire form 8 ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଗୋଟେ ଅପସନ୍ ଆପଣମାନଙ୍କ ପାଖରେ ଆସିବ। ଏଇ ଲେଖା ହେଇଛି ଲେଟ୍ ଷ୍ଟାର୍ଟ, ତାପରେ କ୍ଲିକ୍ କରିବା। ଏଠି ଗୋଟେ ମୋବାଇଲ୍ ନମ୍ବର ଦେବା, ଯେଉଁ ମୋବାଇଲ୍ ନମ୍ବରକୁ ଆମର OTP ଯିବ। ସେଇ ମୋବାଇଲ୍ ନମ୍ବର ଦେଇସାରିଲା ପରେ ସେଣ୍ଡ OTP ଉପରେ କ୍ଲିକ୍ କରିବା। ସେଣ୍ଡ OTP ଉପରେ କ୍ଲିକ୍ କଲେ କିଛି ସମୟ ଟିକେ ୱେଟ୍ କରିବେ। ଯେହେତୁ ଆପଣମାନଙ୍କ ମୋବାଇଲକୁ OTP ଆସିନି, ସେଥିପାଇଁ ଆପଣ ଟିକେ ୱେଟ୍ କରିବେ। ଓ OTPଟି ଆସି ସାରିଲା ପରେ ସିମ୍ପଲ୍ ଆପଣମାନେ OTPଟି ଫିଲ୍ଅପ୍ କରିକି ଭେରିଫାଇ କରିପାରିବେ। ତ ସିମ୍ପଲ୍ ଆମର OTPଟି ପଳେଇ ଆସିଲା। OTPଟି ଆମେ ଦେଇନେବା, 312474। OTP ଦେଇସାରିଲା ପରେ ସିମ୍ପଲ୍ ଏଠି ଭେରିଫାଇ ଉପରେ କ୍ଲିକ୍ କରିବା। ଭେରିଫାଇ ଉପରେ କ୍ଲିକ୍ କରିସାରିଲା ପରେ ଏଠି କହୁଛି ଯେ "Do you already have a voter ID number?" ଯଦି ଆମ ପାଖରେ ଭୋଟର ID number ଅଛି ବୋଲି ତ ଆମେ କରେକ୍ସନ୍ କରୁଛେ, ସେଥିପାଇଁ ୟେସ୍ ଉପରେ ରଖିବା। ତ ସିମ୍ପଲ୍ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବା। ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆପଣମାନଙ୍କର ଭୋଟର ID number ମାଗିବ। ସେଇ ନମ୍ବରଟି ଦେଇକି ଏଠି ଫେଚିଂ ଡିଟେଲ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଇଠି ଆପଣମାନେ ଟିକେ ୱେଟ୍ କରନ୍ତୁ, ମୁଁ ମୋ ଭୋଟର ID ନମ୍ବରଟି ଦେଇ ନେଉଛି। ଦେଖିପାରୁଥିବେ, ଏଠି ମୁଁ ଭୋଟର ID ନମ୍ବରଟି ଦେଇ ନେଇଛି। ସିମ୍ପଲ୍ ଏଠି ଫେଚିଂ ଡିଟେଲ୍ ଉପରେ କ୍ଲିକ୍ କରିବା। ଫେଚିଂ ଡିଟେଲ୍ ଉପରେ କ୍ଲିକ୍ କଲେ ତ ସିମ୍ପଲ୍ ଆମ ଏଠି ଯେହେତୁ ଆମର ଭୋଟର ID card ଅଛି, ସେଥିପାଇଁ ଆମର ଫେଚିଂ ହେଉଛି। ସିମ୍ପଲ୍ ଏଠି ପ୍ରୋସିଡ୍ ବଟନ୍ ଉପରେ କ୍ଲିକ୍ କରିବା। ପ୍ରୋସିଡ୍ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ତ ଆପଣମାନେ ଏଠି ଦେଖିପାରିବେ ଆପଣମାନଙ୍କର ଡିଟେଲ୍। ତ ଯଦି କିଛି ଭୁଲ ଅଛି, ତାହେଲେ କରେକ୍ସନ୍ କରନ୍ତୁ, ନହେଲେ କରେକ୍ସନ୍ କରନ୍ତୁ ନାହିଁ। ସିମ୍ପଲ୍ ଆପଣମାନେ ଆଉ ଗୋଟେ ଭୋଟର ID card ମଗାଇ ଦିଅନ୍ତୁ, ସେଇଥିରେ ସେ ଅଟୋମେଟିକ୍ କରେକ୍ସନ୍ ହେଇକି ପଳେଇ ଆସିବ। ଯଦି କିଛି କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ସିମ୍ପଲ୍ ଏଠି ନେକ୍ସଟ ବଟନ୍ରେ କ୍ଲିକ୍ କରିବେ। ନେକ୍ସଟ ବଟନ୍ରେ କ୍ଲିକ୍ କରିସାରିଲା ପରେ ଏଇଠି ଆପଣମାନଙ୍କୁ ଦୁଇଟା କଥା ମୁଁ କହି ରଖିବି। ଗୋଟେ କଥା ହେଲା, ମାନେ ଗୋଟେ ଆଟ୍ ଏ ଟାଇମ୍ରେ ଆପଣମାନେ ଦୁଇଟା ଜିନିଷ କରେକ୍ସନ୍ କରିପାରିବେ। ଯେହେତୁ ମୁଁ ନେମ୍ କରିବି, ନେମ୍ ଯଦି କରୁଛି ତାହେଲେ ମୁଁ ଆଡ୍ରେସ୍ କରିପାରିବିନି। ସିମ୍ପଲ୍ ଆଡ୍ରେସ୍ଟା ଏଠି ଅନଭିଜିବୁଲ୍ ହେଇଗଲା, ଭିଜିବୁଲ୍ ହେଲା ନାହିଁ। ତ ଦେଖ, ମୁଁ ଯେ ମାଇ ଫଟୋ ଉପରେ କ୍ଲିକ୍ କରୁଛି, ମାଇ ଫଟୋ ସହିତ ମୁଁ ଅଲଗା କିଛି ଗୋଟେ କରିପାରିବି। ସିମ୍ପଲ୍ ମୁଁ ଏଠି କ'ଣ କରିବି ନା ମାଇ ଫଟୋ ଉପରେ କ୍ଲିକ୍ କରୁଛି। ତ ଯେହେତୁ ଆପଣ କିଛି ଯଦି କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ସବୁ କିଛି ଏଠି କରେକ୍ସନ୍ କରିପାରିବେ। କେବଳ ମୁଁ ଫଟୋ କରେକ୍ସନ୍ କରିବା ପାଇଁ ଚାହୁଁଛି, ସେଥିପାଇଁ ମାଇ ଫଟୋଗ୍ରାଫ ଉପରେ କ୍ଲିକ୍ କଲି। ସିମ୍ପଲ୍ ନେକ୍ସଟ କଲି। ନେକ୍ସଟ କରିସାରିଲା ପରେ ଏଠି ଅପଲୋଡ଼ ପିକ୍ଚର ଦେଉଛି। ଅପଲୋଡ଼ ପିକ୍ଚର ଉପରେ କ୍ଲିକ୍ କରିବା। ନମ୍ବରଟି ଆମର ନେଇ ନେଇଛି। ଅପଲୋଡ଼ ପିକ୍ଚର ଉପରେ କ୍ଲିକ୍ କରିବା। ଗ୍ୟାଲେରୀ ଉପରେ କ୍ଲିକ୍ କରିବା। ଗ୍ୟାଲେରୀ ଉପରେ କ୍ଲିକ୍, ଆଲାଉ କରିବା। ଆଲାଉ କରିସାରିଲା ପରେ ଟିକେ ତଳକୁ ଆସିବା। ଏଇଠି ଲେଖା ହେଇଛି, ଆପଣମାନଙ୍କ ଗ୍ୟାଲେରୀରୁ କିଛି ଗୋଟେ ଫଟୋ ଦେଇକି ଆପଣମାନେ ଅପଲୋଡ଼ କରିନେବେ। ସେଇ ଫଟୋଟି ଆପଣମାନଙ୍କର ଭୋଟର କାର୍ଡ଼ରେ ପଳେଇ ଆସିବ। ଏଠି କ'ଣ କରିବା ନା ଇମେଜ୍ ଉପରେ କ୍ଲିକ୍ କରିବା। ସିମ୍ପଲ୍ ଗୋଟେ ମିନିଟ୍। ଗ୍ୟାଲେରୀରୁ ମୁଁ ଏଇ ଫଟୋଟି ଚୁଜ୍ କରିନେଲି। ଏଇ ଫଟୋ ମୁଁ ଦେବା ପାଇଁ ଚାହୁଁଛି, ସେଥିପାଇଁ ଟିକେ କର୍ଭ କରିବି। କର୍ଭ କରିକି ଏ ଫଟୋଟା ଦେବି। ତ ସେଥିପାଇଁ ଏଠି ମୁଁ ରାଇଟ୍ ଉପରେ କ୍ଲିକ୍ କରିବି। ରାଇଟ୍ ଉପରେ କ୍ଲିକ୍ କରିସାରିଲା ପରେ ଫଟୋଟି ଅପଲୋଡ଼ ହେଇଗଲା। ଫଟୋଟି ଅପଲୋଡ଼ ହେଇସାରିଲା ପରେ ସିମ୍ପଲ୍ ମୁଁ ଏଠି ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବି। ନେକ୍ସଟ ବଟନ୍ ଉପରେ କ୍ଲିକ୍ କଲା ପରେ ନେମ୍ ଅଫ୍ the applicant ମାଗୁଛି। ଏଠି ମୋ ନାଁଟା ମୁଁ ଦେଇଦେଉଛି। ନାଁଟା ଦେଇସାରିଲା ପରେ ଏଠି ମୁଁ ଏଣ୍ଟର ପ୍ଲେସ୍ ଦେବି। ପ୍ଲେସ୍ ଦେବି, ଯେହେତୁ ଓଳକଣ ଆମ ଗାଁ। ପ୍ଲେସ୍ଟି ଦେଇସାରିଲା ପରେ ସିମ୍ପଲ୍ ଏଠି ଡନ୍ ବଟନ୍ରେ କ୍ଲିକ୍ କରିବେ।
ଡନ୍ ବଟନ୍ରେ କ୍ଲିକ୍ କଲେ ଆପଣମାନଙ୍କ ଆଗରେ ପ୍ରିଭ୍ୟୁ ପଳେଇ ଆସିବ, ଯେଉଁଥିରେ ଆପଣମାନେ ଏଠି ଦେଖିପାରୁଥିବେ ଓଡ଼ିଶା, କଟକ ସବୁକିଛି ପଳେଇ ଆସିଲା। ମାହାଙ୍ଗା, ଆପ୍ଲିକାଣ୍ଟ ନେମ୍ ହେଉଛି ମନୋଜ କୁମାର ରାଉତ। ତ ସବୁକିଛି ଏଠି ପଳେଇ ଆସିଲା, ଦେଖିପାରୁଥିବେ। ତ କନଫର୍ମ ଉପରେ କ୍ଲିକ୍ କରିବା। କନଫର୍ମ ଉପରେ କ୍ଲିକ୍ କରିସାରିଲା ପରେ କିଛି ସମୟ ଟିକେ ୱେଟ୍ କରିବା, ଯେହେତୁ ପ୍ରୋସେସିଂ ହେଉଛି। କେବଳ ମୁଁ ଏଠି ଫଟୋ ଅପଡ଼େଟ୍ କଲି, ସେଥିପାଇଁ କେବଳ ଫଟୋ କଲି। ତ ଯଦି ଆପଣମାନେ ନାଁ, ବାପାଙ୍କ ନାଁ କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ବାପାଙ୍କ ନାଁ ନେମ୍ ମଧ୍ୟ କରେକ୍ସନ୍ କରିପାରିବେ। ଏଠି ଲେଖିଲା ଯେ "Your application has been submitted successful, date ଏତିକି, your reference ID ଏତିକି।" ତ ରେଫରେନ୍ସ ଆଇଡ଼ିକୁ ଆପଣମାନେ ଲେଖିକି ରଖିବା ପାଇଁ ପଡ଼ିବ, କାହିଁକିନା ଆପଣମାନେ ଆକୁ ଚେକ୍ କରିବେ ଆପଣମାନଙ୍କ ଷ୍ଟାଟସ୍। ତ ସିମ୍ପଲ୍ ମୁଁ ଏଠି ଆପ୍ଲିକେସନ୍ ଯେଉଁ ରେଫରେନ୍ସ ଆଇଡ଼ି ଦେଇଛି, ଏ ରେଫରେନ୍ସ ଆଇଡ଼ି ମାରିକି ଆପଣମାନଙ୍କୁ ଦେଖାଇ ଦେଉଛି ଆପଣମାନେ କିପରି ଏହାର ଷ୍ଟାଟସ୍ଟି ଚେକ୍ କରିପାରିବେ। ତ ସିମ୍ପଲ୍ ଏଠି କ'ଣ କରିବା ନା ଓକେ କରିବା। ଓକେ କରିସାରିଲା ପରେ ଏଠି କ'ଣ କରିବା, ଲେଖାଯାଇଛି ଏକ୍ସପ୍ଲୋର ଲେଖା ହେଇଛି ସବା ତଳେ, ତାପରେ କ୍ଲିକ୍ କରିବା। ଉପରକୁ କରିବା, ଏଇଠି ଲେଖା ହେଇଛି ଦେଖନ୍ତୁ, ଗୋଟେ ଜାଗା ଲେଖା ହେଇଥିବ ଷ୍ଟାଟସ୍ ଅଫ୍ ଆପ୍ଲିକେସନ୍, ତାପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଏଇଠି ଆପ୍ଲିକେସନ୍ଟି ନମ୍ବର ଦେବା ପାଇଁ ପଡ଼ିବ, ଯେହେତୁ ମୁଁ ନମ୍ବର ଦେଉଛି। ଆପ୍ଲିକେସନ୍ ନମ୍ବରଟି ଦେଇସାରିଲା ପରେ ସିମ୍ପଲ୍ ଏଠି ଆପଣମାନେ କ'ଣ କରିବେ ନା ଟ୍ରାକ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। ଟ୍ରାକ୍ ଷ୍ଟାଟସ୍ ଉପରେ କ୍ଲିକ୍ କଲେ ଏଠି ଆପଣମାନଙ୍କ ନାଁ ଦେଖିନେଲା ମନୋଜ କୁମାର ରାଉତ, ତ ଷ୍ଟେଟ୍ ଓଡ଼ିଶା, ମାହାଙ୍ଗା ଦେଖିଲା, ଫର୍ମ 8 ସବମିଟେଡ଼। ତାପରେ ବିଏଲ୍ଓ ଆପଏଣ୍ଟମେଣ୍ଟ ହେବ, ତାପରେ ଫିଲ୍ଡ ଦେଖିବ, ତାପରେ ଆକ୍ସେପ୍ଟ ରିଜେକ୍ଟ ସେମାନେ କରିନେବେ। ଏତିକି ହେଉଛି ପ୍ରୋସେସ୍। ଏତିକି କଲେ ଆପଣମାନେ ଦେଖିପାରିବେ ଆପଣମାନଙ୍କ ଷ୍ଟାଟସ୍ଟି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଆଉ ହେଲ୍ପଫୁଲ୍ ମଧ୍ୟ ହେଇଥିବ। ଯଦି ଭଲ ଲାଗିଛି, ସାଙ୍ଗମାନଙ୍କ ସହ ସେୟାର କରିବେ। ଦେଖା ହେବା ଆଉ ଗୋଟେ ନ୍ୟୁ ଭିଡ଼ିଓରେ। ତ ରହୁଛି friend, bye bye, take care.